ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ କୋଣାର୍କ ନିକଟ ମହୋଦଧି ପାର୍ଶ୍ୱରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ। କିମ୍ବଦନ୍ତୀ କହେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ମା ରାମଚଣ୍ଡୀ ଆବିର୍ଭାବ ହୋଇ ଏଠାରେ ନୁହେଁ, ରାମେଶ୍ୱରମ ଠାରେ ସେତୁ ବାନ୍ଧିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମା ରାମଚଣ୍ଡୀଙ୍କ ନିର୍ଦ୍ଦେଶରେ ପ୍ରଭୁ ରାମଚନ୍ଦ୍ର ରାମେଶ୍ୱରମରେ ସେତୁ ବାନ୍ଧିବା ସହ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠାରୁ ମା ରାମଚଣ୍ଡୀ ନାମରେ ପୂଜା ପାଉଛନ୍ତି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ରାମଚଣ୍ଡୀ ମା ହେଉଛନ୍ତି ତୃତୀୟା ଯୁଗର ଅଧିଷ୍ଠାତ୍ରୀ ଦେବୀ କୋଣାର୍କ ଅଞ୍ଚଳର। ଏ ଅଞ୍ଚଳର ସେତେବେଳେ ବହୁତ ଘଞ୍ଚ ଜଙ୍ଗଲ ଥିଲା। ମାଆଙ୍କ ବାସସ୍ଥାନ ଏଇଠି ହେଇଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ସେତୁବନ୍ଧ ବାନ୍ଧିବା ପାଇଁ ଏଠି ଆସିଥିଲେ, କିନ୍ତୁ ଯେହେତୁ ଶ୍ରୀଲଙ୍କା ବାରିପଟେ ସେତୁବନ୍ଧ ପଡ଼ିବ, ତେଣୁକରି ମା ଏଠି ରାମଚନ୍ଦ୍ରକୁ ମନା କରିଥିଲେ, ଦେଖ ରାମଚନ୍ଦ୍ର, ଏଠି ବାନ୍ଧି ପାରିବ ନାହିଁ ସେତୁବନ୍ଧ, ଯେହେତୁ ସମୁଦ୍ର ବହୁତ ଏଠି ଗଭୀର ଅଛି। ତ ଆଉ ଏଇ ସେତୁବନ୍ଧ ବାନ୍ଧିଲେ ରାବଣର ବାରି ପଛ ପଟେ ପଡ଼ିବ, ତେଣୁକରି ତୁ ରାମେଶ୍ୱରମରେ ବାନ୍ଧେ। ତେଣୁ ରାମଚନ୍ଦ୍ରକୁ ପଚାରିଥିଲେ, ମା ତୁ କିଏ? ନା ମୁଁ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ କଡ଼େଇଚଣ୍ଡୀ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାମଚନ୍ଦ୍ର ପୂଜା ପାଠ କରିଥିଲେ, 108 ନୀଳପଦ୍ମ ଦେଇକରି ମାଆଙ୍କ ନାମ ରାମଚଣ୍ଡୀ, ସେଦିନଠୁ ମା ରାମଚଣ୍ଡୀ ରୂପରେ ପୂଜା ପାଉଛନ୍ତି।
ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ରାମଚଣ୍ଡୀଙ୍କ ପୀଠ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭକ୍ତର ଭକ୍ତିରେ ବନ୍ଧା ମା ରାମଚଣ୍ଡୀ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଗହଳି ପରିଲକ୍ଷିତ ହେଉଥିଲା ବେଳେ ଯିଏ ଭକ୍ତି ଓ ଶ୍ରଦ୍ଧାର ସହ ମାଙ୍କୁ ଡାକିଛି, ମାର କରୁଣା ବାରିଧି ତା ଉପରେ ଝରି ପଡ଼ିଛି। ମାଙ୍କ ପୀଠରେ ବିଭିନ୍ନ ପର୍ବ ସମସ୍ତ ରୀତିନୀତି ଅନୁଯାୟୀ ସମାପନ କରାଯାଉଥିଲା ବେଳେ ପ୍ରତ୍ୟେକ ଦିନ ପ୍ରାତରୁ ରାତି ପର୍ଯ୍ୟନ୍ତ ସମସ୍ତ ରୀତି ଅନୁଯାୟୀ ନୀତି ସମାପନ କରାଯାଏ ଏବଂ ମାଙ୍କ ନୈବେଦ୍ୟରେ ସ୍ୱତନ୍ତ୍ରତା ରହିଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଓଡ଼ିଶାର ଯେତେ ଦେବାଦେବୀ ପୀଠ ଅଛି, ସେ ପୀଠ ମଧ୍ୟରୁ ଅନ୍ୟତମ ହେଉଛନ୍ତି ମା ରାମଚଣ୍ଡୀ ପୀଠ। ଏଠାରେ ସ୍ୱତନ୍ତ୍ର ପୂଜା ପଦ୍ଧତି ରେ କରାଯାଇଥାଏ। ପ୍ରତ୍ୟେକ ଦିନ ଏଠି ପ୍ରଭୁ ମାଆଙ୍କର ମାଛ ଭୋଗ ଲାଗିଥାଏ। ଯେଉଁ ମାଛ ଭୋଗ କି ଏଇ ନଈ ନଦୀର ମାଛ ଆସି ମାଆଙ୍କ ପାଖରେ ମାଛ ଭୋଗ ଲାଗିଥାଏ। ସେ ମାଛ ଭୋଗରେ ଯେଉଁ ନୈବେଦ୍ୟ ହୁଏ, ମାଆଙ୍କର ନୈବେଦ୍ୟ ହେଉଛି ମୁଖ୍ୟ ନୈବେଦ୍ୟ ବେଲପତ୍ର ଦ୍ୱାରା ନୈବେଦ୍ୟ କରାଯାଏ। କୌଣସି ଦେବାଦେବୀ ପୀଠରେ ଏସବୁ ଜିନିଷ ନଥାଏ, କାରଣ ବେଲପତ୍ର ହେଉଛି ଶିବଙ୍କ ପ୍ରିୟ, ଶିବଙ୍କର ନୈବେଦ୍ୟରେ ଲଗାଯାଇଥାଏ। କିନ୍ତୁ ମାଆଙ୍କର ଏଠି ମାଛ ଭୋଗ ଦେହରେ ବେଲପତ୍ର ପଡ଼ି ନୈବେଦ୍ୟ କରାଯାଇଥାଏ।
ରାମଚଣ୍ଡୀରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।